ପଇସା କାଢ଼ିଲାଣି, ପଇସା କାଢ଼ିକି ନେବି।
ଭୋକ ନାହିଁ।
ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to Jaga JP Express. So final ସାଙ୍ଗମାନେ, ମୁଁ ସକାଳୁ ସକାଳୁ ରେଡ଼ି ହେଇସାରିଛି, ଛକକୁ ଯିବାର ଅଛି ଗୋଟେ ଇମ୍ପୋର୍ଟାଣ୍ଟ କାମର। ଇମ୍ପୋର୍ଟାଣ୍ଟ କାମ କିଛି ନାହିଁ, ଇମ୍ପୋର୍ଟାଣ୍ଟ କାମଟା ହେଲା ମାଛ ଆଣିବା।
बस बेटा, बहुत बढ़िया।
କାହିଁକିନା ମାଛ ନହେଲେ ବାପାର ମୋର ଭାତ ଯିବନି, ସବୁଠୁ ବଡ଼ କଥା। ଆଉ ଯିବାର ଅଛି, ବୋଉ କତିରୁ ପଇସା ଦେବ। ବର୍ତ୍ତମାନ 300 ଟଙ୍କା 400 ଟଙ୍କା ନେଇକି ଯାଉଛି ମାଛ ଆଉ ମାଂସ ଆଣି ଚିକେନ୍ ଆଣିବା ପାଇଁ। ବର୍ତ୍ତମାନ ବୋଉ ଦେଲା 400 ଟଙ୍କା ଚିକେନ୍ ଆଉ ମାଛ ଆଣିବା ପାଇଁ। 400 ଟଙ୍କା ହେବ କି ନାହିଁ ସେ ଦେଖିବି ନା କରୁଛି ଚିକେନ୍ ଖାଇବନି ବୋଲି, ସେଥିପାଇଁ ତାର କହୁଛି ଶୁଖୁଆ ଖାଇବି ବୋଲି। ଦେଖିବା କ'ଣ ହେଉଛି, ଛକ ବାହାରିଲେ ଆଉ ଛକ ଯାଇ କ'ଣ ମିଳୁଛି ନାହିଁ ଦେଖିବା। ଆଉ ଟିକେ ଚାଖି ଦେବୁ ଲୋ,
ନା ଶୋଉଥିଲି।
ଟିକିଆ କ'ଣ ଗୁଡ଼ ଚାଖି ଦେବୁ?
କି?
ଆଉ କି ଖାଇବୁ?
କିଛି ନାହିଁ।
କିଛି ଖାଇବୁନି?
ବଗୁଆ ଶୁଖୁଆ ଅଛି ଟିକେ ଆଣିଦେଇ ଖଟା ଚଚୁଡ଼ା କରିଦେବ।
ଶୁଖୁଆ ବା ଖରାପ ହେଇଗଲାଣି ଲୋ।
ସେ ଖରାପ ତ ହେଇଯାଉ, ମୋର କିଛି ଖଟା
ହଉ ଛାଡ଼। ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛକ ବାହାରି ସାରିଛି। ଆଉ ଛକକୁ ଯିବା ବାଟରେ ଆପଣଙ୍କୁ ଦେଖିବି ଗୋଟେ ସଂଘର୍ଷର କାହାଣୀ, ୟୁଟ୍ୟୁବ୍ ହେବାର ସଂଘର୍ଷର କାହାଣୀ। ଚାଲନ୍ତୁ ଯିବା। ୟୁଟ୍ୟୁବ୍ ହେବାର ସଂଘର୍ଷ। ବର୍ତ୍ତମାନ ମୁଁ ଛକକୁ ଯାଉଛି, ଆଉ ଛକକୁ ଯିବା ବାଟରେ ଆପଣମାନଙ୍କୁ ଦେଖେଇବି ଗୋଟେ ୟୁଟ୍ୟୁବର କାହାଣୀ, ଆପଣମାନଙ୍କୁ ଦେଖେଇବି ଯାହାକି ମାନେ ଗୋଟେ ୟୁଟ୍ୟୁବର ହେବା ପାଇଁ ହେଲେ କ'ଣ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ଜାଣିପାରୁଥିବେ ଆମ ଗାଁର ଯେଉଁ ନେଟୱାର୍କଟା ବିଲକୁଲ ଏତେ ଠିକ୍ ନାହିଁ, ଯାହାକି ଜଣେ ଭିଡ଼ିଓ ମାନେ ପକେଇବା ପାଇଁ ପୋଷ୍ଟ କରିବା ପାଇଁ କେତେ କଷ୍ଟ ତାହା ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ ସେଇ ବଣ ରାସ୍ତା, ଯାହାକି ଜଣେ ୟୁଟ୍ୟୁବର ତା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଉ ଭିଡ଼ିଓ ପୋଷ୍ଟ କରିବା ପାଇଁ ମାନେ କେତେ ଦୂର ଆସୁଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ସେ ଛୁଆକୁ ଆପଣଙ୍କୁ ଦେଖେଇବି। ଆପଣମାନେ ଯାହାକି ଜାଣିଥିବେ ପିରାଲେସ୍ ଓଡ଼ିଆ ଚ୍ୟାନେଲର ତାର ଓନର ସେ। ଆଉ ସାଙ୍ଗମାନେ, ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ୟୁଟ୍ୟୁବର କାହାଣୀ। ଆଉ ଇଏ ସେଇ ସାଙ୍ଗ ଯାହାକି ଜଣେ ୟୁଟ୍ୟୁବର ପାଇଁ କେତେ ସଂଘର୍ଷ କରିବା ପାଇଁ ପଡ଼ୁଛି। ଆମ ଗାଁରେ ତ ଏତେ ନେଟୱାର୍କ ଆସୁନାହିଁ। ବର୍ତ୍ତମାନ ଏଇ ଯେଉଁ ବଣ ଜଙ୍ଗଲ ଦେଖିପାରୁଥିବେ, ଏଇ ବଣ ଜଙ୍ଗଲ ଆସିକି ନେଟୱାର୍କ ଟିକେ ଟିକେ ମିଳୁଛି, ସେଠାରେ ଆମର ଭିଡ଼ିଓ ଅପଲୋଡ଼ ହେଉଛି ନା କ'ଣ ସାଙ୍ଗ? ସୋ ଫାଇନାଲି ସାଙ୍ଗମାନେ, ଆପଣ ଦେଖିପାରିଲେ ଜଣେ ୟୁଟ୍ୟୁବର ହେବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ଆପଣମାନେ ନିଶ୍ଚିତ ଜାଣିପାରୁଥିବେ କେତେ ମାନେ ନେଟୱାର୍କ ପାଇଁ କେତେ ହଇରାଣ ହେଇତେ ପଡ଼ୁଛି ଆମ ଗାଁରେ। ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଏଇ ବଣ ଜଙ୍ଗଲ ଦେଖିକି। ସେଥିପାଇଁ ଆମେ ଆସିଲା ବେଳେ ଲୋକମାନେ ବହୁତ ମାନେ କଥା ପଚାରୁଛନ୍ତି, କେଉଁଠି ଯାଉଛି, କ'ଣ କରୁଛି। ଆଉ ସେମାନେ ତ ଲୋକ ବେଶୀ କିଛି ଜାଣିନାହାନ୍ତି ନା, ସେମାନେ ବହୁତ କିଛି ପଚାରୁଛନ୍ତି ଲୋକମାନେ, ବହୁତ କିଛି ମାନେ ସନ୍ଦେହ ବି ଘରେ ରହୁଛନ୍ତି ଲୋକମାନେ। କିନ୍ତୁ ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି ସେମାନେ କିଛି ନାହିଁ, ଯେଉଁମାନେ ନ ଜାଣିଛନ୍ତି ସେମାନେ ବହୁତ କିଛି ମାନେ ସନ୍ଦେହ ଘରେ ରହୁଛନ୍ତି, ଇଏ ମାନେ କେଉଁଠି ଡେଲି ଯାଉଛନ୍ତି, କ'ଣ କରୁଛନ୍ତି। ସେମାନଙ୍କୁ ମାନେ କିଛି ମାନେ ଅଧିକାଂଶ ଲୋକଙ୍କୁ ବେଶୀ ଜଣା ନାହିଁ ନା ୟୁଟ୍ୟୁବ୍ ବିଷୟରେ, ସେଥିପାଇଁ। ଆଉ ସେଥିପାଇଁ ଲାଇଭ୍ ଭିଜୁଆଲ୍ କରି ଆପଣଙ୍କୁ ଦେଖେଇଲି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଛକକୁ ବାହାରି ସାରିଛି। ବର୍ତ୍ତମାନ ଛକକୁ ଯିବା, ଚିକେନ୍ ମାଛ ଫାଛ କ'ଣ ମିଳୁଛି ଦେଖିବା, ଆଣି ଘର ନେବା, ତାପରେ ଆହୁରି କିଛି ରହିଛି ଆବଶ୍ୟକ ରଖିବା।
ଫାଇନାଲି ମାଛ ବର୍ତ୍ତମାନ କଟା ଚାଲିଛି। ମାଛ କଟା ହେଇଗଲା ପରେ ଘରକୁ ନେଇକି ଯିବା। ଦେଖିପାରୁଥିବେ କେତେ ମାଛ ଅଛି, ଆହୁରି ବି ମାଛ ବାଲା କେହି ଆସିନାହାନ୍ତି।
ମାଛ ଚିକେନ୍ ନେଇଗଲେ ବର୍ତ୍ତମାନ ଘର ପାଖକୁ ଯିବା। ଛକରୁ ଆମ ଘର ପାଖକୁ ଯିବାର ରାସ୍ତାର ଦୃଶ୍ୟ ଦେଖିପାରୁଥିବେ। ଆଉ ବାଇରେ ଆଉ ଗାଁରେ ଏତିକି ମାନେ ବହୁତ କିଛି ଫରକ ରହିଥାଏ। ଗାଁରେ ଭଲ ଟାୱାର, ଏମିତି ବି ଭଲ ନ୍ୟାଚୁରାଲ ନଥାଉ, କିନ୍ତୁ ଗାଁ ନ୍ୟାଚୁରାଲ ଆଉ ବାଇରେ ନେଚର ଭିତରେ ବହୁତ ଅଲଗା ଥାଏ। ଆଉ ଗାଁ ପାଣିପାଗ ଆଉ ବାଇରେ ପାଣିପାଗ ଭିତରେ ବହୁତ ଅଲଗା ଅଛି। ଆଉ ଏ ଗାଁର ଦୃଶ୍ୟ ବହୁତ କିଛି ନିଆରା। ଆଉ ସେଥିପାଇଁ କୁହାଯାଏ ଗାଁ ହିଁ ଗାଁ ଆଉ ସହର ହିଁ ସହର। ଆଉ ଗାଁ ଖୁସି ସହର ନଥାଏ, ସହର ଖୁସିଟା ଗାଁରେ ନଥାଏ। ଆଉ ଏତିକି ହିଁ ଗାଁର ଦୃଶ୍ୟ। ଏଇଟା ହେଉଛି ଆମ ଗାଁର ସହର। ଦେଖିପାରୁଥିବେ ଗାଡ଼ି ଆମର କେତେ ଚାଲିଛି, ଚାଲିଛି। ଗାଁର ଗଛ ପତ୍ର ଜଙ୍ଗଲ ଯେତେ ଖୁସି ମାନେ ବାହାରେ ଏତେ ନଥାଏ। ଆମ ପିଲାଦିନ ସ୍କୁଲ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ପାଠ ପଢ଼ିଥିଲୁ ପିଲାଦିନ ସ୍କୁଲ ଏଇଟା।
ଭାତ, ଏଠି ମାଛ, ଏଠି ଲେମ୍ବୁ, ପିଆଜ, ଏଠି ଚିକେନ।
ଗୁନୁ ଦେଖେ, ଗୁନୁ ହାଏ ହାଇ କହି, ହାଇ ହାଏ।
ହାଇ। ହାଇ।
ଖାଇଛ? ଭଲ ଅଛ ସବୁ? ଏଠି ମୋବାଇଲ ମୁଁ ଏଠି ଭଲ ନା?
ଭଲ।
ଖାଇଛ? ହାଇ କହ, ହାଇ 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 କହିଦେ, କହିଦେ ହାଇ।
ହାଇ।
ହାଇ ହାଇ କହିଦେ, ହାଇ କହ, ହାଇ କହ, କହ ହାଇ, କହ ହାଇ, କହ ହାଇ।
ହାଇ।
କ'ଣ କରୁଛ କହିଦେ, କ'ଣ କରୁଛ? ଗରମ ହଉଛି, ବହୁତ ଗରମ ହଉଛି କହନି, କହନି ବାବୁ, କହ, ଗରମ ହଉଛି କହନି, କହିଦେ, କହନି, କହିବୁନି? ଗୁନୁ ରାଗିଲା କ'ଣ ପାଇଁ? ଗୁନୁ ରାସ କ'ଣ? ଗୁନୁ ବର୍ତ୍ତମାନ ଟ୍ରାକ୍ଟର ଡ୍ରାଇଭର ଉଠିକି ପଳେଇଗଲେ, ତାର କାରଣ କ'ଣ ହେଇଛି?
କିଛି ବୁଝି ହଉନାହିଁ।
ବର୍ତ୍ତମାନ ଡ୍ରାଇଭର ଉଠିକି ପଳେଇ, ବର୍ତ୍ତମାନ କାରଣଟା କ'ଣ ଜଣା ପଡୁନାହିଁ, ବର୍ତ୍ତମାନ ଜାଣି ପଡିବା ଯେହେତୁ।
ଦେଖନ୍ତୁ ଡ୍ରାଇଭର ଚାଲିଛନ୍ତି ମାଟି।
ବର୍ତ୍ତମାନ ପାଇଁ ଆମ ଗାଁରେ ଝଗଡ଼ା ଲାଗିଛନ୍ତି ଗାଡ଼ି ଟ୍ରକ୍ ପଶି ଯାଇଥିବାରୁ, କାହିଁକି ନା ଏଠି ଟ୍ରକ୍ଟା 10-20 ଥର ପହଞ୍ଚିକି ରାସ୍ତା ସବୁ ଭାଙ୍ଗି ଦେଇଥିବାରୁ ବର୍ତ୍ତମାନ ପାଇଁ ଭାଙ୍ଗା ହେଇଗଲାଣି। ସେଥିପାଇଁ ଡ୍ରାଇଭର ମାନେ ହଉଛି ବର୍ତ୍ତମାନ ପାଟିତୁଣ୍ଡ ଜୋରସେ ଚାଲିଛି। କ'ଣ ପାଇଁ ଚାଲିଛି ସେଟା ଅସମ୍ଭବ।